ବାଂଲାଦେଶରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ମୃତ୍ୟୁଦଣ୍ଡ ଦେଶ ପ୍ରସଙ୍ଗ ବର୍ଷିଲେ ନିର୍ବାସିତ ବାଂଲାଦେଶୀ ଲେଖିକା ତସଲିମା ନସରିନ। ଅନ୍ତର୍ଜାତୀୟ ଅପରାଧିକ ଟ୍ରିବୁନାଲ ବା ଆଇସିଟିର ରାୟକୁ ବିରୋଧ କରିଛନ୍ତି ତସଲିମା। କାହିଁକି ହସିନାଙ୍କୁ ଜଣେ ଅପରାଧୀ ବୋଲି ବିଚାର କରାଯାଉଛି? କାହିଁକି ବାଂଲାଦେଶର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସଙ୍କୁ ଅପରାଧୀ ଦର୍ଶାଯିବ ନାହିଁ ବୋଲି ତସଲିମା ପ୍ରଶ୍ନ କରିଛନ୍ତି। ଗତ 17 ତାରିଖରେ ବିଭିନ୍ନ ମାମଲାର ବିଚାର କରି ମାନବିକତା ବିରୋଧରେ ଅପରାଧ କାରଣ ଦର୍ଶାଇ ଶେଖ ହସିନାଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଇଥିଲେ ଟ୍ରିବ୍ୟୁନାଲ। 1994ରୁ ଭାରତରେ ନିର୍ବାସିତ ଜୀବନ କଟାଉଥିବା ତସଲିମା ୟୁନୁସ ସରକାର ବିରୋଧରେ ଗର୍ଜିବା ସହିତ ଯେଉଁମାନେ ଆନ୍ଦୋଳନକାରୀଙ୍କ ଉପରକୁ ଗୁଳି ନିର୍ଦ୍ଦେଶ ଦେଇଥିଲେ ସେମାନଙ୍କୁ କାହିଁକି ନ୍ୟାୟିକ ପରିସର ଭିତରକୁ ଅଣାଯିବ ନାହିଁ ବୋଲି ପ୍ରଶ୍ନ କରିଥିଲେ। ନ୍ୟାୟ ଆଳରେ ବାଂଲାଦେଶରେ ଫାର୍ସ ଚାଲିଛି ବୋଲି କହିଛନ୍ତି ତସଲିମା। ଯେଉଁମାନେ ସରକାରରେ ଥାଇ ଅପରାଧ ଘଟାଉଛନ୍ତି ସେମାନେ ଦୋଷୀ ହେଉନାହାନ୍ତି, ବରଂ ତସଲିମାଙ୍କୁ ଅପରାଧିକ ମାମଲାରେ ଫସାଇ ଦିଆଯାଉଛି ବୋଲି ସେ କହିଛନ୍ତି। ଲଜ୍ଜା ନାମକ ପୁସ୍ତକ ରଚନା କରି ଚର୍ଚ୍ଚାର ପରିସରକୁ ଆସିବା ପରେ 1994ରେ ତାଙ୍କୁ ଇସଲାମିକ ମୌଳବାଦୀମାନେ ହତ୍ୟା ଧମକ ଦେଇଥିଲେ। ପରେ ସେ ସେଠାରୁ ଭାରତ ଚାଲି ଆସି ନିର୍ବାସିତ ଜୀବନ କଟାଉଛନ୍ତି।